ମାତ୍ର 20 ବର୍ଷରେ ହାସଲ କରିଥିଲେ ମୁମ୍ୱାଇ ଗ୍ଲାମର ୱାର୍ଲ୍ଡରେ ଏକ ସ୍ୱତନ୍ତ୍ର ସ୍ଥାନ। ହାତରେ ଥିଲା ବଡ଼ ପ୍ରୋଜେକ୍ଟ। ଏହାଛଡ଼ା ଏକ ଫେମସ ସିରିଏଲରେ ଲିଡ୍ ରୋଲରେ ବି ରହିଥିଲେ। ଏମିତି କଣ ହେଲା ଯେ ସୁଟିଂ ପାଇଁ ଆସିଥିବା ତୁନିଶା ଶର୍ମା ସୁଟିଂ ସେଟ୍ରେ ହିଁ ଆତ୍ମହତ୍ୟା କଲେ? ଟିଭି ଜଗତରୁ ଆସିଥିବା ଏ ଦୁଃଖଦ ଖବର ଅନେକ ସିରିଏଲ ଓ ସିନେମା ପ୍ରେମୀକୁ ପହଞ୍ଚାଇଛି ଶକ୍ତ ଆଘାତ। ଟିଭି ସିରିଏଲ ଅଲିବାବା ଦସ୍ତାନି କବୁଲରେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ମହାରାଷ୍ଟ୍ରର ପାଲଘରରେ ତାଙ୍କ ସିରିଏଲର ସୁଟିଂ ଚାଲିଥିବା ବେଳେ ନିଜ ମେକଅପ୍ ଭ୍ୟାନ୍ରେ ଥିବା ପଙ୍ଖାରେ ଝୁଲି ତୁନିଶା ଆତ୍ମହତ୍ୟା କରିଛନ୍ତି। ସେଟ୍ର କ୍ରିଉ ମେମ୍ବର ତାଙ୍କୁ ଝୁଲନ୍ତା ଅବସ୍ଥାରେ ଗାଡ଼ିରୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କୋ-ଷ୍ଟାର ସେହଜାନ ମହମ୍ମଦ ଖାନଙ୍କ ସହ ତୁନିଶାଙ୍କର ରହିଥିଲା ପ୍ରେମ ସମ୍ପର୍କ। ଦୁଇ ଜଣ ଗୋଟିଏ ସିରିଏଲରେ ମଧ୍ୟ ଅଭିନୟ କରୁଥିଲେ। ହେଲେ କିଛି ମାସ ହେବ ଉଭୟଙ୍କ ଭିତରେ ସବୁ କିଛି ଠିକ୍ ଚାଲିନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଯେଉଁଥିପାଇଁ ତୁନିଶା ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ମା। ଏହାଛଡ଼ା ମୃତ୍ୟୁର 5 ଘଣ୍ଟା ପୂର୍ବରୁ ସୁଟିଂ ସେଟ୍ରେ ଥିବାବେଳେ ତୁନିଶା ନିଜ ମେକଅପ୍ ଭ୍ୟାନ୍ରୁ ଏକ ଫଟୋ ମଧ୍ୟ ସେୟାର କରିଥିଲେ। ଆଉ ଫଟୋ ପୋଷ୍ଟ କରିବାର ଠିକ୍ 5 ଘଣ୍ଟା ପରେ ତାଙ୍କୁ ମୃତ ଭାବେ ଉଦ୍ଧାର କରାଗଲା। ତେବେ ସେହି 5 ଘଣ୍ଟା ମଧ୍ୟରେ କଣ ହେଲା ଯେ ତୁନିଶା ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ? ସୋସିଆଲ ମିଡିଆରେ ଅନେକ ପ୍ରଶଂସକ ଏହି ପ୍ରଶ୍ନ ପଚାରୁଛନ୍ତି। ତେବେ ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟା ପାଇଁ ଉସୁକାଇବା ଅଭିଯୋଗରେ ବୟଫ୍ରେଣ୍ଡ ସେହଜାନ ମହମ୍ମଦ ଖାନଙ୍କୁ ଗିରଫ କରିଛି ପୋଲିସ। ତୁନିଶା ସିରିଏଲ ବ୍ୟତୀତ ଅନେକ ସିନେମାରେ ମଧ୍ୟ ନଜର ଆସିଛନ୍ତି। ଫିତୁର ଓ ବାର ବାର ଦେଖୋ ସିନେମାରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏହାଛଡ଼ା ସେ ଅନେକ ସିରିଏଲ ଓ ସିନେମାରେ ଶିଶୁ କଳାକାର ଭାବେ ମଧ୍ୟ ନଜର ଆସିଛନ୍ତି। Bureau report, Odisha Reporter.